କରୋନା ପାଇଁ 1 ଲକ୍ଷ ଲୋକଙ୍କୁ ମିଳିବ ଚାକିରି। ଇ-କମର୍ସ କମ୍ପାନୀ ଆମାଜନ 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବାକୁ ଯୋଜନା କରିଛି। ଆମାଜନ ଦ୍ୱାରା କୁହାଯାଇଛି ଯେ ଆମେରିକାରେ ସେମାନଙ୍କର ବହୁ ସଂଖ୍ୟକ ବିଚାରାଧୀନ ଅର୍ଡର ଅଛି। ଏହାକୁ ପୂରଣ କରିବା ପାଇଁ ବହୁ ସଂଖ୍ୟକ ଲୋକ ଆବଶ୍ୟକ କରନ୍ତି। ଏଭଳି ପରିସ୍ଥିତିରେ ଆମେ ଆମ ଗ୍ରାହକକୁ ଅର୍ଡର ଦେବା ପାଇଁ 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବୁ। ଲୋକମାନେ ଘରୁ ବାହାରକୁ ଯିବାକୁ ଚାହୁଁନଥିବା ବେଳେ ଆଶା କରାଯାଉଥିବାଠାରୁ ଅଧିକ ଅର୍ଡର ଆମାଜନକୁ ଏବେ ମିଳୁଛି। ଏହା ପୂରଣ କରିବା ପାଇଁ କର୍ମଚାରୀଙ୍କ ସଂଖ୍ୟା କମ୍ ଥିବାରୁ ଆମାଜନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନେକ୍ସଟ ଖବର ହେଉଛି, କରୋନାର ପ୍ରଭାବରେ କାହାର କେତେ ଲସ୍ ହୋଇଛି? କରୋନାର ପ୍ରଭାବ ରାଜ୍ୟର ବ୍ୟବସାୟ ଉପରେ ପଡ଼ିଛି। ଖୁଚୁରା ଦୋକାନଗୁଡ଼ିକରେ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି 20ରୁ 25% କମିଯାଇଛି। କିନ୍ତୁ ବିଳାସପୂର୍ଣ୍ଣ ସାମଗ୍ରୀ ବହୁ ବହୁ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ଦୋକାନରେ ବିକ୍ରି ମନ୍ଥର ହୋଇଯାଇଥିବାରୁ ଏହା ବ୍ୟବସାୟୀଙ୍କୁ ଚିନ୍ତାରେ ପକାଇଛି। ବାହାଘର, ବ୍ରତଘର ଆଦି ଉତ୍ସବ ପର୍ବ ଚାଲିନଥିଲେ ଲୋକମାନେ ବିଭିନ୍ନ ସଉଦା ଏବଂ ଲୁଗାପଟା କିଣିବାକୁ ଆଗ୍ରହ ଦେଖାଇଥାନ୍ତେ। କିନ୍ତୁ ଲୋକଙ୍କ ମଧ୍ୟରେ କିଣାକିଣି ପାଇଁ ପୂର୍ବରୁ ଉତ୍ସାହ ନାହିଁ। ଏପରିକି ଫୁଟପାଥରେ ଗୁପଚୁପ୍, ଚାଟ୍ ଆଦି ବିକ୍ରି କରୁଥିବା ବ୍ୟବସାୟୀମାନେ ଏଥିରେ ପ୍ରଭାବିତ ହୋଇଛନ୍ତି। ନେକ୍ସଟ ଖବର ହେଉଛି, କରୋନା ନିରାକରଣ ପାଇଁ ଜାରି ହେଲା ସଂଶୋଧିତ ନିର୍ଦ୍ଦେଶାବଳୀ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଲାଗି 30 ଜଣ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଭାରତ ସରକାରଙ୍କ ଠାରୁ ରାଜ୍ୟଗୁଡ଼ିକ କୌଣସି ପ୍ରକାର ସହାୟତା ଆବଶ୍ୟକ କରୁଥିଲେ ଯୁଗ୍ମ ସଚିବ ସ୍ତରର ଏହି ଅଧିକାରୀମାନେ ପ୍ରଭାବୀ ଓ ବାଧାମୁକ୍ତ ସମନ୍ୱୟ ରକ୍ଷା କରିବେ। ଏମାନେ ବିଭିନ୍ନ ରାଜ୍ୟରେ ନିୟୋଜିତ ରହିବା ସହିତ କରୋନା ଭୂତାଣୁ ସଂକ୍ରମଣର ମୁକାବିଲା ଦିଗରେ ନିଆଯାଇଥିବା ପଦକ୍ଷେପରେ ରାଜ୍ୟ କର୍ତ୍ତୃପକ୍ଷଙ୍କ ସହ ସମନ୍ୱୟ ରକ୍ଷା କରିବେ। ଏ ସମସ୍ତ ଅଧିକାରୀଙ୍କ ସହିତ ଏକ ବୈଠକ ଆୟୋଜନ କରାଯିବ। ଏଥିରେ ସମସ୍ତଙ୍କ ଦାୟିତ୍ୱ ସମ୍ପର୍କରେ ଅବଗତ କରାଯିବ। ଦେଖିବା ନେକ୍ସଟ ଖବର, ତିନି ଏସୀୟ ରାଷ୍ଟ୍ର ଉପରେ କଟକଣା ଲଗାଇଲେ ଭାରତ ସରକାର। କରୋନା ଭାଇରସ ସଂକ୍ରମଣ ରୋକିବାକୁ ଭାରତ ସରକାର 32ଟି ୟୁରୋପୀୟ ଦେଶମାନଙ୍କ ଉପରେ କଟକଣା ଜାରି କରିଥିବା ବେଳେ ମଙ୍ଗଳବାର ଆଫଗାନିସ୍ତାନ, ଫିଲିପାଇନ୍ସ ଏବଂ ମାଲେସିଆରୁ ଆସୁଥିବା ଯାତ୍ରୀଙ୍କ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି। ଏହାଫଳରେ ଏହି ତିନି ଏସୀୟ ରାଷ୍ଟ୍ରରୁ ଯାତ୍ରୀ ଆଣିପାରିବେ ନାହିଁ ବିମାନ। ଏହି ନିର୍ଦ୍ଦେଶନାମା ଅନୁଯାୟୀ ଭାରତୀୟ ସମୟ ଅପରାହ୍ନ 3ଟା ପରେ ଏହି ଦେଶଗୁଡ଼ିକରୁ ଭାରତକୁ କୌଣସି ବିମାନ ଉଡ଼ିବ ନାହିଁ। ପ୍ରାଥମିକ ଉଡ଼ାଣ ସମୟରେ ହିଁ ଏଭଳି କଟକଣା ଲଗାଯିବ। ଏହି ନିଷ୍ପତ୍ତି ସାମୟିକ ଭାବେ ନିଆଯାଇଛି ଏବଂ ମାର୍ଚ୍ଚ 31 ପରେ ଏନେଇ ପୁଣି ବିଚାର କରାଯିବ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ନେକ୍ସଟ ଖବର ହେଉଛି, କରୋନା ପାଇଁ ଇରାନରୁ ଆସିଲା ବଡ଼ ଖବର। ଇରାନରେ କରୋନା ଭାଇରସ ହାହାକାର ପରିସ୍ଥିତି ସୃଷ୍ଟି କରିଛି। ଦେଶରେ ମୃତ୍ୟୁ ସଂଖ୍ୟା 853ରେ ପହଞ୍ଚିଥିବା ବେଳେ 14,991 ଜଣ ସଂକ୍ରମିତ ହୋଇଛନ୍ତି। ଏପରିକି ଇରାନର ବରିଷ୍ଠ ଓ କ୍ଷମତାଶାଳୀ ବ୍ୟକ୍ତିମାନେ ମଧ୍ୟ କରୋନା ପ୍ରକୋପରୁ ବର୍ତ୍ତି ପାରୁନାହାନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଇରାନ ସରକାର ଦେଶର ବିଭିନ୍ନ ଜେଲରେ ଥିବା 85,000 ବନ୍ଦୀଙ୍କୁ ସାମୟିକ ଭାବେ ମୁକ୍ତ କରିଛନ୍ତି। ଏହି ବନ୍ଦୀମାନଙ୍କ ମଧ୍ୟରେ ରାଜନୈତିକ ବନ୍ଦୀ ଓ ସୁରକ୍ଷା ସମ୍ପର୍କିତ ବନ୍ଦୀମାନେ ରହୁଛନ୍ତି। କରୋନା ଭାଇରସ ସ୍ଥିତିରେ ଉନ୍ନତି ଆସିବା ପରେ ସେମାନଙ୍କୁ ପୁଣି ଜେଲକୁ ଫେରିଯିବାକୁ ହେବ ବୋଲି ଇରାନ ନ୍ୟାୟ ବିଭାଗର ମୁଖପାତ୍ର କହିଛନ୍ତି। ନେକ୍ସଟ ଖବର ହେଉଛି, କରୋନା ପାଇଁ ଭାରତୀୟ ରେଳରୁ ଆସିଲା ବଡ଼ ଖବର। କରୋନା ସଂକ୍ରମଣ ଦୃଷ୍ଟିରୁ ଭାରତୀୟ ରେଳ ଏକ ଅଭିନବ ପଦକ୍ଷେପ ନେଇଛି। ରେଳ ଷ୍ଟେସନରେ ଭିଡ଼ କମାଇବାକୁ ପ୍ଲାଟଫର୍ମ ଟିକେଟର ମୂଲ୍ୟ 50 ଟଙ୍କାକୁ ବୃଦ୍ଧି କରାଯାଇଛି। ଦେଶର 250ଟି ପ୍ରମୁଖ ପ୍ଲାଟଫର୍ମରେ ଏହି ବର୍ଦ୍ଧିତ ଦର ସୀମିତ ସମୟ ପାଇଁ ଲାଗୁ ହେବ। କରୋନା ସଙ୍କଟ ଟଳିବା ପରେ ପ୍ଲାଟଫର୍ମ ଟିକେଟର ମୂଲ୍ୟ ପୂର୍ବ ଭଳି 10 ଟଙ୍କାକୁ ଫେରିଯିବ ବୋଲି ଭାରତୀୟ ରେଳ ପକ୍ଷରୁ କୁହାଯାଇଛି। ଏବେ କେବଳ ପଶ୍ଚିମ ରେଳପଥ ପକ୍ଷରୁ ଏହି ବର୍ଦ୍ଧିତ ଦର ଲାଗୁ କରାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ଅନ୍ୟ ରେଳପଥ ଜୋନ୍ଗୁଡ଼ିକ ମଧ୍ୟ ତାହାକୁ ଲାଗୁ କରିବାର ସମ୍ଭାବନା ରହିଛି। ନେକ୍ସଟ ଖବର ହେଉଛି, କରୋନା ପାଇଁ ଯୋଗୀ ଆଦିତ୍ୟନାଥଙ୍କ ବଡ଼ ଘୋଷଣା। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କରୋନା ଭାଇରସ ସଂକ୍ରମଣକୁ ନେଇ ଆଲୋଚନା ହେବା ପରେ ବିଭିନ୍ନ ପ୍ରକାର ନିଷ୍ପତ୍ତି ନିଆଯାଇଛି। ସରକାରୀ କାର୍ଯ୍ୟାଳୟରେ ଭିଡ଼କୁ କମ୍ କରିବା ପାଇଁ କର୍ମଚାରୀଙ୍କୁ ଘରେ ବସି କାମ କରିବା ପାଇଁ କୁହାଯାଇଛି। ଏଥିସହିତ ଉତ୍ତରପ୍ରଦେଶ ସରକାର କରୋନାର ମାଗଣା ଚିକିତ୍ସା କରାଯିବା ନେଇ ଘୋଷଣା କରିଛନ୍ତି। ଏହା ବ୍ୟତୀତ ଉତ୍ତରପ୍ରଦେଶରେ ସମସ୍ତ ପରୀକ୍ଷା, ପ୍ରତିଯୋଗିତାମୂଳକ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଏଥିସହିତ ସ୍କୁଲ, କଲେଜ ଓ ସିନେମା ହଲକୁ ବି ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନେକ୍ସଟ ଖବର ହେଉଛି, କରୋନା ଭାଇରସ ଏବେ କେଉଁ ଦେଶରେ ଅଧିକ? ପ୍ରଥମ ଚୀନରେ ଉହାନ କରୋନା ଭାଇରସର କେନ୍ଦ୍ରସ୍ଥଳ ଥିଲା, କିନ୍ତୁ ଧୀରେ ଧୀରେ ଏହା ବିଶ୍ୱବ୍ୟାପୀ ଅନ୍ୟ ରାଷ୍ଟ୍ରଗୁଡ଼ିକୁ ବ୍ୟାପିଲା। ସାରା ବିଶ୍ୱବ୍ୟାପୀ 158ଟି ରାଷ୍ଟ୍ରରେ କରୋନା ଭାଇରସ ବ୍ୟାପିଛି।
କିନ୍ତୁ ସବୁଠି ଚିନ୍ତାଜନକ ବିଷୟ ହେଉଛି, ଚୀନରେ ଏବେ କରୋନା ଆକ୍ରାନ୍ତଙ୍କ 80,860 ଥିଲାବେଳେ ଚୀନ ବାହାରେ ଆକ୍ରାନ୍ତଙ୍କ ସଂଖ୍ୟା 87,000 ଟପିଛି। କରୋନାର କେନ୍ଦ୍ରସ୍ଥଳ ଏବେ ଉହାନରୁ ୟୁରୋପକୁ ସ୍ଥାନାନ୍ତର ହୋଇଛି। ଉହାନ ପରେ ଏବେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ କରୋନା ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ନେକ୍ସଟ ଖବର ହେଉଛି, କରୋନା ଭାଇରସରେ ଟୋଟାଲ କେତେ ଲୋକ ମଲେଣି? 158ଟି ରାଷ୍ଟ୍ରକୁ କରୋନା ଭାଇରସ ବ୍ୟାପିଛି। ଦେଶବ୍ୟାପୀ 173,281 ଜଣ ଭାଇରସ ଆକ୍ରାନ୍ତ ହୋଇଛନ୍ତି। କରୋନା ଯୋଗୁଁ 6665 ଜଣଙ୍କ ମୃତ୍ୟୁ ହୋଇଛି। ୟୁରୋପୀୟ ରାଷ୍ଟ୍ର ଇଟାଲୀ, ଫ୍ରାନ୍ସ ଓ ସ୍ପେନରେ ସାଂଘାତିକ ସ୍ଥିତି ଉପୁଜିଛି। ଇଟାଲୀରେ ଅତି ଭୟଙ୍କର ସ୍ଥିତି ଉପୁଜିଛି। ଗୋଟିଏ ଦିନରେ ଇଟାଲୀରେ 368 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟପକ୍ଷେ ଆକ୍ରାନ୍ତଙ୍କ ସଂଖ୍ୟା ଏଠାରେ 24,700 ଟପିଛି। ସେହିପରି ଇରାନରେ ବି ମୃତ୍ୟୁ ସଂଖ୍ୟା 853ରେ ପହଞ୍ଚିଛି। 24 ଘଣ୍ଟା ମଧ୍ୟରେ 129 ଜଣଙ୍କ ମୃତ୍ୟୁ ହୋଇଛି। ସମୁଦାୟ 14,991 ଜଣ ଭାଇରସ ଆକ୍ରାନ୍ତ ହୋଇଛନ୍ତି। ଇରାନରେ ସମୁଦାୟ 23 ଜଣ ସାଂସଦ ମଧ୍ୟ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ନେକ୍ସଟ ଖବର ହେଉଛି, 32 ଦେଶ ଉପରେ କଟକଣା ଲଗାଇଲା ଭାରତ। କରୋନା ଭାଇରସ ସଂକ୍ରମଣ ରୋକିବାକୁ ଭାରତ ସରକାର 32 ୟୁରୋପୀୟ ଦେଶମାନଙ୍କ ଉପରେ କଟକଣା ଜାରି କରିଛନ୍ତି। ଏହିସବୁ ୟୁରୋପୀୟ ଦେଶମାନଙ୍କରୁ ଯାତ୍ରୀ ଆଣିପାରିବ ନାହିଁ ବିମାନ। ୟୁରୋପୀୟ ସଂଘର ସମସ୍ତ ରାଷ୍ଟ୍ର ଏବଂ ୟୁରୋପୀୟ ମୁକ୍ତ ବାଣିଜ୍ୟ ସଂଘର ସଦସ୍ୟ ରାଷ୍ଟ୍ର ତଥା ଲିକ୍ଟେନଷ୍ଟାଇନ, ଆଇସଲ୍ୟାଣ୍ଡ, ନରୱେ, ସ୍ୱିସ୍ ରାଷ୍ଟ୍ରସଂଘ, ଇଂଲଣ୍ଡ ଏବଂ ତୁର୍କୀ ଭଳି ଦେଶମାନଙ୍କ ଉପରେ ଏହି କଟକଣା ଲାଗୁ ହେବ। ଏସବୁ ଦେଶମାନଙ୍କଠାରୁ ଆସୁଥିବା ଯାତ୍ରୀମାନଙ୍କୁ ଭାରତ ନ ଆସିବାକୁ ପରାମର୍ଶ ଦିଆଯାଇଛି। ସେହିଭଳି ସଂଯୁକ୍ତ ଆରବ ଏମିରେଟ୍ସ, କତାର, ଓମାନ, କୁଏତ ଭଳି ଚାରୋଟି ଦେଶରୁ ଆସିଥିବା ଯାତ୍ରୀମାନଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟିନ୍ କେନ୍ଦ୍ରରେ ରଖାଯିବାର ନିର୍ଦ୍ଦେଶ ମିଳିଛି। ନେକ୍ସଟ ଖବର ହେଉଛି, କରୋନାର ଶିକାର ହେବ ପୁରା ଭୁବନେଶ୍ୱର। ନୂଆ ମୋଟରଯାନ ଆଇନ ସଂଶୋଧନ ପରେ ଏବେ ରାଜ୍ୟର ବିଭିନ୍ନ ଆରଟିଓରେ ଭିଡ଼ ଲାଗି ରହୁଛି। ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି ଆବେଦନକାରୀ। ଲର୍ଣ୍ଣିଂ ଲାଇସେନ୍ସ ଓ ଡ୍ରାଇଭିଂ ଲାଇସେନ୍ସ ଲାଗି ଭୁବନେଶ୍ୱର ଆରଟିଓ ଅଫିସରେ ବି ଲାଗୁଛି ଲମ୍ବା ଲାଇନ। ଖାଲି ସେତିକି ନୁହେଁ, ଗୋଟିଏ କମ୍ପ୍ୟୁଟରରେ ଶତାଧିକ ଲର୍ଣ୍ଣିଂ ଲାଇସେନ୍ସ ଆବେଦନକାରୀ ପରୀକ୍ଷା ଦେଉଛନ୍ତି। ଧାଡ଼ିରେ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣ ହେବାର ଆଶଙ୍କା ରହିଛି। କମ୍ପ୍ୟୁଟର କିବୋର୍ଡ ମାଧ୍ୟମରେ ମଧ୍ୟ ସଂକ୍ରମଣ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଏଥିଲାଗି ରାଜ୍ୟ ସରକାର କୌଣସି ବିକଳ୍ପ ବ୍ୟବସ୍ଥା କରିନାହାନ୍ତି କିମ୍ବା ଆରଟିଓ କାର୍ଯ୍ୟାଳୟରେ ବି କୌଣସି ସଚେତନତା ମଧ୍ୟ କରାଯାଉ ନାହିଁ। ନେକ୍ସଟ ଖବର ହେଉଛି, ସାବଧାନ, ଭୁବନେଶ୍ୱର ରେଳ ଷ୍ଟେସନରେ କରୋନା ବୁଲୁଛି। ରାଜ୍ୟ ବାହାରୁ ପ୍ରତିଦିନ ହଜାର ହଜାର ଯାତ୍ରୀ ଭୁବନେଶ୍ୱର ରେଳ ଷ୍ଟେସନକୁ ଆସୁଛନ୍ତି। କିନ୍ତୁ ଏଠାରେ ସ୍କ୍ରିନିଂର କୌଣସି ବ୍ୟବସ୍ଥା ନାହିଁ। କେବଳ 1 ନମ୍ବର ପ୍ଲାଟଫର୍ମର ଫାଟକ ନିକଟରେ ହେଲ୍ପ ଡେସ୍କ ରହିଛି। ଯାତ୍ରୀମାନେ ଏକତ୍ରିତ ହୋଇ ଆସୁଥିବା ବେଳେ ଏକାଠି ବସୁଥିବା ଦେଖିବାକୁ ମିଳୁଛି। ଟ୍ରେନ୍ ବଗିରେ ବି ଏକାଠି ବସି ଯାତ୍ରା କରୁଛନ୍ତି। ରେଳ ଷ୍ଟେସନରେ ଏକା ସାଙ୍ଗରେ ବୁଲୁଥିବା ଏବଂ ଗୋଟିଏ ଜାପାରେ ଖାଦ୍ୟ ପାନୀୟ ସେବନ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। କେରଳ, ଦିଲ୍ଲୀ, କର୍ଣ୍ଣାଟକ, ମହାରାଷ୍ଟ୍ର ଭଳି ବାହାର ରାଜ୍ୟରୁ ଆସିଥିବା ଯାତ୍ରୀଙ୍କୁ ପରୀକ୍ଷା କରିବା ଲାଗି କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ନେକ୍ସଟ ଖବର ହେଉଛି, ଏହିଭଳି ସ୍କୁଲ ଯୋଗୁଁ କରୋନା ବ୍ୟାପୁଛି। ଓଡ଼ିଶାରେ କରୋନା ଭୂତାଣୁ ଚିହ୍ନଟ ହେବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଗଲା। ତେବେ ରାଜଧାନୀର କିଛି ଘରୋଇ ସ୍କୁଲ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକୁ ଖୁଲମଖୁଲା ଉଲ୍ଲଂଘନ କରୁଥିବା ନଜରକୁ ଆସିଥିଲା। ଚନ୍ଦ୍ରଶେଖରପୁର ଥାନା ନିକଟରେ ଥିବା ଏକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ କ୍ଲାସରୁମରେ ଶିକ୍ଷା ଦିଆଯାଉଥିଲା। ଏନେଇ ଖବର ଜାଣିବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଗଣଶିକ୍ଷା ବିଭାଗ ଅଧିକାରୀଙ୍କ ସମେତ କେତେଜଣ ଅଭିଭାବକ ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଫୋନ କରିବା ପରେ ସଙ୍ଗେ ସଙ୍ଗେ ଛୁଟି କରାଯାଇଥିଲା। ଆଉ ବିଦ୍ୟାଳୟକୁ ନ ଆସିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଥିଲା। ନେକ୍ସଟ ଖବର ହେଉଛି, ଶ୍ରୀ ଲିଙ୍ଗରାଜଙ୍କ କରୋନା ପାଇଁ ଚିନ୍ତାରେ ପ୍ରଶାସନ। ଆସନ୍ତା ଏପ୍ରିଲ 1 ତାରିଖରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରା। ମହାପ୍ରଭୁଙ୍କ ରଥଯାତ୍ରା ଯେପରି ସୁରୁଖୁରୁରେ ହେବ ସେ ନେଇ ପ୍ରସ୍ତୁତି ଚାଲିଛି। ହେଲେ କରୋନାକୁ ନେଇ ଭୟ ମଧ୍ୟ ରହିଛି। ମାର୍ଚ୍ଚ 31 ତାରିଖ ଯାଏଁ ମନ୍ଦିରରେ କଟକଣା ଜାରି କରାଯାଇଛି। ତେବେ ଏହାର ପରଦିନ ଅର୍ଥାତ୍ ଏପ୍ରିଲ 1 ତାରିଖ ଅପରାହ୍ନ 3:30ରେ ମହାପ୍ରଭୁଙ୍କ ରୁକୁଣା ଯାତ୍ରା। ସେତେବେଳେ ମଧ୍ୟ ଭିଡ଼ ଅଧିକା ହେବାର ଆଶଙ୍କା ରହିଛି। ରଥ ଭିଡ଼ିବା ବେଳେ ମଧ୍ୟ ଲୋକ ପାଖାପାଖି ରହିବେ। ତେବେ ଯାତ୍ରା ଦିନ ଠାକୁରଙ୍କୁ ଦର୍ଶନ କରିବା ବେଳେ କ'ଣ କ'ଣ କଟକଣା ହେବ ସେ ନେଇ ଉଭୟ ସେବାୟତ ଓ ମନ୍ଦିର ପ୍ରଶାସନ ଚିନ୍ତାରେ ରହିଛନ୍ତି। ନେକ୍ସଟ ଖବର ହେଉଛି, ବନ୍ଦ ହେବ ଝିଅ ନୁହେଁ ତୁ କରୋନା ଭାଇରସର ଗୀତ। କରୋନାକୁ ବିଶ୍ୱ ମହାମାରୀ ଘୋଷଣା କରାଯାଇଛି। କେନ୍ଦ୍ର ସରକାର ଜାତୀୟ ବିପର୍ଯ୍ୟୟ ଓ ରାଜ୍ୟ ସରକାର ଏହାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି। କରୋନା ନାଁ ଶୁଣିଲେ ଦେହରେ ଛନକା ପଶିଯାଉଛି।
ମାତ୍ର କରୋନା ଶବ୍ଦକୁ ନେଇ ଶିବ ଅଡ଼ିଓ ନାମକ ଏକ ସଂସ୍ଥା ଏକ ଗୀତ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଛାଡ଼ିଛି। ଝିଅ ନୁହେଁ ତୁ କରୋନା ଭାଇରସ ନାମକ ଏହି ଗୀତ ୟୁଟ୍ୟୁବରେ ଆସିବା ପରେ ଏହାକୁ ଅନେକ ବିରୋଧ କରିଛନ୍ତି। କରୋନା ଶବ୍ଦଟି ଏବେ ସମସ୍ତଙ୍କୁ ଆତଙ୍କିତ କରୁଥିବା ବେଳେ ଏହି ଗୀତଟିକୁ ଗାଇଛନ୍ତି କଣ୍ଠଶିଳ୍ପୀ କେମିତି ଏହାକୁ ମଉଜ କରିବା ଉଦ୍ଦେଶ୍ୟରେ ବ୍ୟବହାର କଲେ, ସେ ନେଇ ବହୁ ବିରୋଧାଭାସ ପ୍ରତିକ୍ରିୟା ପୋଷ୍ଟ କରାଯାଇଛି। ନେକ୍ସଟ ଖବର ହେଉଛି, କରୋନା ଯୋଗୁଁ ପେଟ୍ରୋଲ ପମ୍ପ କେତେ କ୍ଷତି। ଦେଶରେ କରୋନା ଯୋଗୁଁ ପର୍ଯ୍ୟଟକ ଏବଂ ଛାତ୍ରଛାତ୍ରୀଙ୍କୁ ନେବା ଆଣିବା କରୁଥିବା ଗାଡ଼ିଗୁଡ଼ିକ ରାସ୍ତାରେ ଗଡ଼ିବା ସଂଖ୍ୟା କମିଯାଇଛି। ଏହାର ପ୍ରଭାବ ରାଜ୍ୟରେ ଡିଜେଲ ବିକ୍ରି ଉପରେ ସିଧାସଳଖ ପଡ଼ିଛି। ଫଳରେ ରାଜ୍ୟରେ ଦିନକୁ 12 କୋଟି ଟଙ୍କା ମୂଲ୍ୟର ଡିଜେଲ ବିକ୍ରି ଠପ୍ ହୋଇଯାଇଛି। କରୋନା ଭୂତାଣୁ ସଂକ୍ରମଣ ଯଦି ଶୀଘ୍ର ନିୟନ୍ତ୍ରଣକୁ ନ ଆସେ, ତାହେଲେ ସରକାର ଲଗାଯାଇଥିବା କଟକଣା ଅଧିକ ଦିନ ଜାରି ରହିବ। ଏହା ହେଲେ ଆଗାମୀ ଦିନରେ ଡିଜେଲ ବିକ୍ରି 50% ପର୍ଯ୍ୟନ୍ତ କମିଯିବ। ଏହା ପେଟ୍ରୋଲ ପମ୍ପ ଡିଲରମାନଙ୍କ ଆୟ ଉପରେ ଗୁରୁତର ପ୍ରଭାବ ପକାଇବ ବୋଲି ପେଟ୍ରୋଲ ପମ୍ପ ଡିଲରମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ନେକ୍ସଟ ଖବର ହେଉଛି, ରାଜ୍ୟରେ ଓସ୍ମେ ବାଣ୍ଟିବ 2 ଲକ୍ଷ ମାସ୍କ। କରୋନାକୁ ଦୃଷ୍ଟିରେ ରଖି ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 2 ଲକ୍ଷ ମାସ୍କ ବାଣ୍ଟିବାକୁ ଓଡ଼ିଶା କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପୋଦ୍ୟୋଗୀ ସଂଘ ଓସ୍ମେ ନିଷ୍ପତ୍ତି ନେଇଛି। ପ୍ରଥମେ ସଂଘର ସଦସ୍ୟ ଥିବା ସଂସ୍ଥା ସେମାନଙ୍କ କର୍ମଚାରୀ ଓ ପରିବାର ସଦସ୍ୟମାନଙ୍କୁ ମାସ୍କ ଯୋଗାଇ ଦେବ। ଏହାପରେ ଜନସାଧାରଣଙ୍କୁ ମାସ୍କ ପ୍ରଦାନ କରାଯିବ। ବର୍ତ୍ତମାନ ଭୁବନେଶ୍ୱର, କଟକ, ଯାଜପୁର, ଭଦ୍ରକ, ବରଗଡ଼, ପୁରୀ ଓ ଖୋର୍ଦ୍ଧାରେ 34ଟି ସଦସ୍ୟ ସଂସ୍ଥା ମାସ୍କ ତିଆରି କାର୍ଯ୍ୟରେ ଲାଗିଛନ୍ତି। ମାସ୍କଗୁଡ଼ିକ ଯଥାଶୀଘ୍ର ସଦସ୍ୟ ସଂସ୍ଥାଗୁଡ଼ିକ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରାଯିବ। ପ୍ରତି ମାସ୍କର ମୂଲ୍ୟ 11ରୁ 12 ଟଙ୍କା ରହିବ। ନେକ୍ସଟ ଖବର ହେଉଛି, ବ୍ୟାଙ୍କ ଏଟିଏମ୍ରେ ରହିବ ସାନିଟାଇଜର। କରୋନା ଭୂତାଣୁକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାଙ୍କଗୁଡ଼ିକ ନିମନ୍ତେ ମାର୍ଗଦର୍ଶିକା ଜାରି କରାଯାଇଛି। ଶାଖା ଓ ଏଟିଏମ୍ ଗୁଡ଼ାକରେ କରୋନା ସଚେତନତା ପୋଷ୍ଟର ଲଗାଇବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ବ୍ୟାଙ୍କର ସମସ୍ତ କର୍ମଚାରୀ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ସମୟରେ ମାସ୍କ ପିନ୍ଧିବେ। ୱାସରୁମ୍ ବା ଶୌଚାଳୟରେ ପର୍ଯ୍ୟାପ୍ତ ପରିମାଣର ହ୍ୟାଣ୍ଡ ସାନିଟାଇଜର ଓ ହାତ ଧୋଇବା ଲାଗି ସାବୁନ ରଖିବେ। ନିୟମିତ ବ୍ୟବଧାନରେ ହ୍ୟାଣ୍ଡ ସାନିଟାଇଜର କିମ୍ବା ସାବୁନରେ ହାତ ଧୋଇବା ଲାଗି ବ୍ୟାଙ୍କଗୁଡ଼ିକ ନିଜ କର୍ମଚାରୀଙ୍କୁ କହିବେ। ଏଟିଏମ୍ ଗୁଡ଼ିକରେ ହ୍ୟାଣ୍ଡ ସାନିଟାଇଜର ରଖିବା ଲାଗି ମଧ୍ୟ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ନେକ୍ସଟ ଖବର ହେଉଛି, କରୋନା ଭାଇରସ ବ୍ୟାପିବା ଲୋକମାନଙ୍କୁ ବନ୍ଧା ହେବ। ରାଜ୍ୟରେ ପ୍ରଥମ ରୋଗୀ ଚିହ୍ନଟ ହେବା ପରେ ରାଜ୍ୟ ପାଇଁ ବିପଦ ବଢ଼ିଛି। କରୋନା ଭାଇରସ ବ୍ୟାପିବା ପାଇଁ ଦାୟୀ ଲୋକଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୁଲିସ ଡିଜି ଶ୍ରୀ ଅଭୟ ସମସ୍ତ ଏସ୍ପିକୁ ନିର୍ଦ୍ଦେଶ ଦେଇଛନ୍ତି। ସେମାନେ ଯେଉଁମାନେ ବିଦେଶ ଯାଇ ଫେରିଛନ୍ତି ବା ବିଦେଶ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଏହାକୁ ନ ଲୁଚାଇ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ନେବା ଜରୁରୀ। ଜାଣି ଜାଣି ଯଦି ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ନେଉନାହାନ୍ତି, ତେବେ ସେମାନେ ଅପରାଧୀ। ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଦେଶ ହୋଇଛି। ନେକ୍ସଟ ଖବର ହେଉଛି, ମୋବାଇଲ ହୋଇପାରେ କରୋନାର କାରଣ। କରୋନା ମୁକାବିଲା ପାଇଁ ମୋବାଇଲ ଫୋନ୍ ସଫାସୁତୁରା ଉପରେ ବି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଜଣେ ବ୍ୟକ୍ତି 24 ଘଣ୍ଟା ମଧ୍ୟରେ 2600 ଥର ଫୋନ୍କୁ ଛୁଇଁଥାଏ। ଏଥିସହିତ ଗୋଟିଏ ଦିନରେ ହାରାହାରି 76 ଥର ଫୋନ୍କୁ କଲ୍ ଆସିଥାଏ। ଆମେ ଘରେ ଥିବାବେଳେ ହେଉ ଅଥବା ବାହାରେ ମୋବାଇଲକୁ ଏଣେତେଣେ ରଖିଥାଉ। ମୋବାଇଲକୁ ଖୋଳ ଓ ବ୍ୟାଗରେ ରଖିବାର ଅଭ୍ୟାସ କରନ୍ତୁ। ଏଣେତେଣେ ଫୋନ୍କୁ ରଖନ୍ତୁ ନାହିଁ। ଏତଦ୍ୱାରା ଜୀବାଣୁ ସଂକ୍ରମଣ ହେବାର ଅନେକ ସମ୍ଭାବନା ରହିଥାଏ। ତେଣୁ ଏଥିରେ ମୁକ୍ତି ପାଇବା ପାଇଁ ଦିନକୁ 4-5 ଥର ଫୋନ୍କୁ ସାବୁନ ଓ ସାନିଟାଇଜରରେ ପରିଷ୍କାର କରନ୍ତୁ। ତ ଏଇ ଥିଲା ଫ୍ରେଣ୍ଡସ୍।